କ'ଣ କହିବେ ଆଜ୍ଞା, ପ୍ରତିବର୍ଷ ଯଦି ଦେଖିବା ଦୀର୍ଘ ବର୍ଷ ଧରି ଏଠି ରଜ ମହୋତ୍ସବ ପାଳନ କରୁଛନ୍ତି ଏବଂ ଅତି ଆନନ୍ଦର ସହିତ ଯଦି ଦେଖିବେ ଏଠିକାର ଅଞ୍ଚଳବାସୀ ସେଫ୍ଟି ମନେ କରନ୍ତି କି ଅନ୍ତତଃ ଆମେ ଯଦି ଦେଖିଯିବୁ ବା ଯଦି ପାତ୍ରପଡ଼ା ଯିବୁ, ରଜ ମହୋତ୍ସବ ଦେଖିବୁ, ଅନ୍ତତଃ ସେଫ୍ଟିରେ ଯିବୁ ଏବଂ ଭଲରେ ଦେଖିକି ଆସିବୁ।
ସମସ୍ତଙ୍କୁ ରଜ ମହୋତ୍ସବର 2025 ହାର୍ଦ୍ଦିକ ଅଭିନନ୍ଦନ। ପାତ୍ରପଡ଼ା ରଜ ମହୋତ୍ସବ ତାର 15ତମ ରଜ ମହୋତ୍ସବ ପାଳନ କରୁଛି। ଏ 15 ବର୍ଷ ତଳେ ଯେତେବେଳେ ପ୍ରଥମ ବର୍ଷ ଆମେ କରିଥିଲୁ, 16ଟି ଦୋଳିକି ଲଗେଇ ଆମେ କରିଥିଲୁ, କିନ୍ତୁ ସେଇଟା ବିରାଟ ଆକାର ମାନେ ରୂପ ଧାରଣ କରିଛି। ଯେଉଁ ସେଫ୍ଟି କଥା ଆପଣ କହୁଛନ୍ତି, ଆମର ପୋଲିସ ପ୍ରଶାସନ ଆମକୁ ସହଯୋଗ କରନ୍ତି, କିନ୍ତୁ ତାଙ୍କଠୁ ଅଧିକା ସହଯୋଗ କରନ୍ତି ଆମ ପାତ୍ରପଡ଼ା ଭବାନୀପୁର ଯୁବବାହିନୀ, ଯେଉଁ ଶତାଧିକ ଯୁବବାହିନୀ ଅଛନ୍ତି। ପାର୍କିଂ ବ୍ୟବସ୍ଥାଠୁ ଆରମ୍ଭ କରି ଶୃଙ୍ଖଳାଠୁ ଆରମ୍ଭ କରି ସବୁତକ ସେମାନେ ତଦାରଖ କରନ୍ତି। ଏଠି କେବେ 15 ବର୍ଷ ଭିତରେ କେବେ ବି ହେଲେ ବିଶୃଙ୍ଖଳା ହେଇନି। ସେଥିପାଇଁ ଏଠି ସମସ୍ତଙ୍କର ଆଗମନ ହୁଏ। ଯଦି ଯିବା ଆମେ ପାତ୍ରପଡ଼ା ରଜ ମହୋତ୍ସବ ବୁଲିବାକୁ ଯିବା, ଏଠି ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆସନ୍ତି, ବୁଲନ୍ତି, ଆନନ୍ଦ ଉଲ୍ଲାସରେ ବୁଲିକି ଘରକୁ ଫେରନ୍ତି।
ଆଉ ଗୋଟେ କଥା ଆଜ୍ଞା, ପାଖାପାଖି 150ଟା ଦୋଳି, ଅର୍ଥାତ୍ ଯେଉଁ କୁଆଁରୀ ଝିଅମାନେ ସଜବାଜ ହେଇ ଦୋଳି ଖେଳିବା ପାଇଁ ଆସିଥାନ୍ତି, ସେମାନଙ୍କୁ କେମିତି ଅଭାବ ନ ହେବ, ଦୋଳି ଯେମିତି ସଫିସିଏଣ୍ଟ ସମସ୍ତେ ଖେଳିପାରିବେ, ସେଥିପାଇଁ ପାଖାପାଖି 150ଟି ଦୋଳି ଆୟୋଜନ କରାଯାଇଛି।
ହଁ, ଆମର ଗୋଟେ ବର୍ଷ 180 ପାଖାପାଖି ଦୋଳି ଲାଗିଥିଲା। ଯେହେତୁ ଫନି ବାତ୍ୟାରେ ଆମର ବହୁତ ଗଛ ଭାଙ୍ଗିଗଲା, ଆମେ ଏ ବର୍ଷ 150 ଦୋଳିରେ ସୀମିତ ଅଛୁ। ଆମର ଆହୁରି ଗଛ ମଧ୍ୟ ଅଛି। ଆମେ ଯେହେତୁ ଏ ବର୍ଷ ଟିକେ ବର୍ଷା ଆମକୁ ଟିକେ ଅସୁବିଧା କଲା, ଆମେ ଆର ବର୍ଷ ଯେମିତି ହେଲେ 200 ଦୋଳି କରିବୁ ବୋଲି। ଯେହେତୁ ଲୋକଙ୍କର ବହୁତ ସମାଗମ ହେଉଛି, ଦୋଳି ଆମକୁ 150 ମଧ୍ୟ କମ୍ ପଡ଼ୁଛି। ଆମେ ପ୍ରତିବର୍ଷ ବଢ଼େଇ ବଢ଼େଇ ଚାଲିବୁ, ଦୋଳି ବଢ଼େଇବୁ ଯେମିତି ହେଲେ।
ଆଉ ଗୋଟେ କଥା ସାର୍, ଏଠି ଆପଣଙ୍କର ରଜ ମଉଜରେ ଗୋଟେ ପ୍ରତିଯୋଗିତା ହେଇଥାଏ, ହୁଳହୁଳି ପକାଇବା କଥା ମାଆମାନଙ୍କ କଥା କୁହନ୍ତୁ, ଏବଂ ତାରି ଭିତରେ ଲୁଚକାଳି ଖେଳ, ପୁଚି ଖେଳ ଏସବୁ ହେଇଥାଏ। ତ ୟା ଭିତରେ ଯେଉଁ କରାଯାଇଛି, ଆରେଞ୍ଜମେଣ୍ଟ କରାଯାଇଛି କି ରଜ ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତା, ଯେଉଁମାନେ ପ୍ରତିଯୋଗିତା ହେଉଛନ୍ତି ସେମାନଙ୍କୁ କେମିତି ଉତ୍ସାହିତ କରାଯାଉଛି?
ହଁ, ତାଙ୍କୁ ଉତ୍ସାହିତ କରାଯାଏ। ଯେଉଁମାନେ ପୁଞ୍ଚିକାଳିଠୁ ଆରମ୍ଭ କରି, ହୁଳୁହୁଳିଠୁ ଆରମ୍ଭ କରି, ଆମର ଶଙ୍ଖ ଫୁଙ୍କା, ମ୍ୟୁଜିକ୍ ଚେୟାର, ପୋଡ଼ପିଠା, ମେହେନ୍ଦି, ସବୁ କମ୍ପିଟିସନ୍, ନାଚ ଗୀତ କମ୍ପିଟିସନ୍ ହୁଏ। ତାଙ୍କୁ ଆମେ ଉତ୍ସାହିତ କରୁ। ତାଙ୍କୁ ପୁରସ୍କାର ମଧ୍ୟ ଆମେ ବିତରଣ କରୁ। ଯେଉଁମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି, ଆମେ ତାକୁ ଉତ୍ସାହିତ କରୁ। ତାକୁ ମାନେ ଆମେ ତାକୁ ଗିଫ୍ଟ ଆକାର ଯାଉ, ପୁରସ୍କାର ଦିଆଉ। ଆମ ସକ୍ଷମତା ଆମେ ଗିଫ୍ଟ ଦେଉ। ଆଉ ତା ସଙ୍ଗେ ସଙ୍ଗେ ଆମର BMC staff ମଧ୍ୟ ଆମର ଶେଷ ଯେଉଁ 4 ଦିନ କାଳ ସେମାନେ ଖଟନ୍ତି ଅହରହ କରି, ତାଙ୍କୁ ମଧ୍ୟ ଆମେ ପୁରସ୍କାର କରୁ।
କ'ଣ କହିବେ, ଅଞ୍ଚଳବାସୀ ଏତେ ସେଫ୍ଟି ମନେ କରୁଛନ୍ତି? ମୁଁ ଆଲୋଚନା କରୁଥିଲି, ସମସ୍ତେ କୁହନ୍ତି କି ପାତ୍ରପଡ଼ା ଯଦି ଆମେ ଆସିବୁ ରଜ ମହୋତ୍ସବ ଦେଖିବା ପାଇଁ, ତ ଏଠି ଅନ୍ତତଃ ଯେଉଁମାନେ ଆୟୋଜକରେ ଅଛନ୍ତି, ଆୟୋଜକର ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ସେମାନଙ୍କ ଠାରୁ ସେମାନେ ସେତିକି ରେସପେକ୍ଟ ପାଆନ୍ତି ଏବଂ ପୁରା ଉତ୍ସାହର ସହିତ, ସେଫ୍ଟିର ସହିତ ଆଲୋଚନା କରି ଯାଆନ୍ତି, ପୂଜା ପାଳନ, ରଜ ପାଳନ।
ନିଶ୍ଚିନ୍ତ, ଇଏ ଏଠି ସମସ୍ତଙ୍କର ଗୋଟେ ଆଶା, ଏଠି ପାତ୍ରପଡ଼ା ଏଠି କେବେ ଝାମେଲା ଜାତି ହୁଏନି ବୋଲି ଏଠି ସେଫ୍ଟି ମନେ କରନ୍ତି। ଆପଣ ଦେଖିବେ, ରାତି 11ଟା, 11:30 ପର୍ଯ୍ୟନ୍ତ ବି ଏଠି ଝିଅ ବୋହୂମାନେ ରହନ୍ତି। କିନ୍ତୁ କେବେ ବି ନିନ୍ଦା ଆମ ଗାଁ ପାଇଁ ହେଇନି କି ଏମାନେ ଏମିତି କେମିତି ବିଶୃଙ୍ଖଳା ହେଇନି। ସେଥିପାଇଁ ସେମାନେ ମାନେ ପାତ୍ରପଡ଼ାକୁ ସମସ୍ତଙ୍କର ଆଗମନ ହୁଏ। କାରଣ ଏଠି ମୋର ଗୋଟା ମାନେ ହିସାବ, ଯଦି ଏଠି କିଏ ବିଶୃଙ୍ଖଳା କରେ, ତାକୁ ଆମର ମୋଟା ଅଙ୍କରେ ଫାଇନ୍ ପଡ଼ିବ। ତେଣୁକରି ସେଇ ଇଏରେ କେହି କରନ୍ତି। ଗାଁରେ ମର୍ଯ୍ୟାଦା ସବୁବେଳେ ରହିଛି, ରହିବ। ଆଉ ଆମର କାମ, ଆମେ ଖାଲି ଆମ ଗ୍ରାମବାସୀ ପାଇଁ ଦୋଳି ଲଗେଇନୁ, ଆମେ ଏ ଓଡ଼ିଶାର କୋଣ ଅନୁକୋଣରେ ଯିଏ ବି ଆସିବେ, ଆମେ ତାଙ୍କ ପାଇଁ ଲଗେଇଛୁ। ତେଣୁ ତାଙ୍କୁ ସେଫ୍ଟି ଦେବା କାମ ଆମର।
ଆଜି ହେଉଛି ପହିଲି ରଜ। କୁଆଁରୀ ଝିଅମାନେ ହୁଅନ୍ତି ସଜବାଜ, ହାତରେ ମେହେନ୍ଦି, ପାଦରେ ଲାଗେ ଅଳତା, ସତେ ଯେମିତି ଦେଖାଯାଆନ୍ତି ସ୍ୱର୍ଗର ଅପ୍ସରା। ଗାଁଠୁ ସହର ସବୁଠି ଭିଡ଼, କେବଳ ସେଇ ରଜ ମହୋତ୍ସବ। ଦୋଳି ଆସରା ଠାରୁ ଆରମ୍ଭ କରି ବିଭିନ୍ନ କଥା ଏବଂ ତାରି ଭିତରେ ଆରେସା କାକରା, ପୋଡ଼ପିଠା ଏବଂ ମନ ମୋହୁଛି ରଜପାନ। ତେବେ ଇଏ ହେଉଛି ପାତ୍ରପଡ଼ାର ଦୃଶ୍ୟ, ଯେଉଁଠି ରଜ ମହୋତ୍ସବ ପାଳନ ହେଉଛି। ଏ ଚିତ୍ର ଦେଖେଇବି କିଭଳି ରଜ ମହୋତ୍ସବ ପାଳନ କରୁଛନ୍ତି ସମସ୍ତେ ଅତି ଆନନ୍ଦର ସହିତ ଏବଂ ଉତ୍ସାହର ସହିତ ଅଛନ୍ତି ଯେ କେବଳ ଏଠି ନୁହେଁ, ଇଏ ବିଗତ ଯଦି ଆପଣ ଦେଖିବେ ପାଖାପାଖି 15 ବର୍ଷ ଧରି ରଜ ମହୋତ୍ସବ ପାଳନ ହେଉଛି ଏବଂ ଏଠି କେବଳ ପାରମ୍ପରିକ ପଦ୍ଧତିରେ ଯଦି ଦେଖିବେ ଗଣପର୍ବ କୁହାଯାଏ, ତାହେଲେ ଇଏ ହେଉଛି ରଜ ପର୍ବ। ତେବେ ଏହି ରଜ ପର୍ବରେ ପାରମ୍ପରିକ ପଦ୍ଧତିରେ ପାଳନ ହୁଏ ପାତ୍ରପଡ଼ାରେ। ମ୍ୟାଡ଼ାମ୍, କ'ଣ କହିବେ, ପ୍ରତିବର୍ଷ ରଜ ପାଳନ ହେଉଛି, ଏଠି କେମିତି ପାଳନ କରନ୍ତି?
ରଜ ହେଉଛି ଆମ ଓଡ଼ିଆଙ୍କର ଗଣପର୍ବ। ଏ ରଜ ପର୍ବରେ ତ ଆମେ ସମସ୍ତେ ଖୁସି ମନାଉ, ଝିଅ ବୋହୂ ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଏଇଟା ହେଉଛି ସମସ୍ତଙ୍କ ପାଇଁ ଖୁସିର ପର୍ବ। ଏ ତ ବଡ଼ ଆକାରରେ ଏଠି ପାଳନ କରାଯାଉଛି, ନୃତ୍ୟ ପରିବେଷଣ କରାଯାଉଛି, ତା ସହିତ ଆମର ମେଳା ଲାଗିଛି, ଖାଇବା ପିଇବାର ହାଟ ଲାଗିଛି। ଏଇଭଳି ଭାବରେ ଆମେ ବହୁତ ଖୁସି ମନାଉଛୁ। ତା ସହିତ ରଜପାନ ଖାଇ ରଜ ଦୋଳିରେ ଆନନ୍ଦ ଅନୁଭବ କରୁଛୁ।
ଆଉ ଗୋଟେ କଥା, କୁଆଁରୀ ଝିଅମାନେ ସ୍ପେଶିଆଲି ରଜ ପାଳନ କରନ୍ତି ଆଉ କୁଆଁରୀ ଝିଅମାନେ ବେଶ କିଛି ସଜବାଜ ହୁଅନ୍ତି। କାଲି ରାତିର ଘଟଣା କ'ଣ ଥିଲା? ଆଜି ପହିଲି ରଜ, ରାତିରେ କିଭଳି ସଜବାଜ ପାଇଁ ପ୍ରସ୍ତୁତ ଥିଲେ?
ରାତିରେ ଆମେ ସମସ୍ତେ ମେହେନ୍ଦି ଲଗେଇଛୁ, ଝିଅମାନେ ବହୁତ ମେହେନ୍ଦି। ତାପରେ କାଲିଠୁ ହିଁ ସବୁ ସଜବାଜ ସରିଥାଏ। ଆଜି ସକାଳୁ କେବଳ ଝିଅମାନେ ତ କୌଣସି କାମ ବି କରନ୍ତିନି। ଏଇ 3-4 ଦିନ ଯେଉଁ ଆମର ରଜ ପାଳନ ହୁଏ, ସେ ତା ପୂର୍ବରୁ ଗୋଟିଏ ଦିନ ଥାଏ ସଜବାଜ। ସେଥିରେ ଆମେ ସମସ୍ତେ ଝିଅ ବୋହୂ ସମସ୍ତେ ସଜବାଜ ହୁଅନ୍ତି, ତା ସହିତ ମେହେନ୍ଦି ଲଗାନ୍ତି, ତା ସହିତ ଆମ ଘରମାନଙ୍କରେ ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ତିଆରି ହୁଏ।
ଆଉ ଗୋଟେ କଥା ଯେ ରଜ ମଉଜ କେବଳ କୁଆଁରୀ ଝିଅ ନୁହେଁ, ସମସ୍ତେ ପାଳନ କରନ୍ତି। କିନ୍ତୁ ଇଏ ରଜ ଉତ୍ସବ ଯଦି ଆପଣ ଦେଖିବେ, ପାତ୍ରପଡ଼ାରେ ଅତି ଆନନ୍ଦର ସହିତ ପାଳନ କରିଥାନ୍ତି। ଆଉ ସ୍ପେଶାଲି ହୁଳହୁଳି ପ୍ରତିଯୋଗିତା ଅଛି, ପୁଚି ଖେଳ ପ୍ରତିଯୋଗିତା ଏବଂ ଯିଏ ଭଲ ଦୋଳି ଖେଳିବ, ଭଲ ଗୀତ ଗାଇପାରିବ, ନାଚିପାରିବ, ବିଭିନ୍ନ କୁ ନେଇକି ବର୍ତ୍ତମାନ ପ୍ରତିଯୋଗିତା। ତେବେ ଏବେ କେମିତି ଦେଖୁଛନ୍ତି ଏଠି?
ମୁଁ ଏଠିକାର ପାତ୍ରପଡ଼ାବାସୀଙ୍କର, ଏଠିକାର ଯେଉଁ ଯୁବ ସଂଘ ଅଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସେ ଯେଉଁ ଏବେ ପୁଚି ଖେଳ, ତା ସହିତ ଆମର କ'ଣ ଯେଉଁ ହୁଳହୁଳି, ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ ମାନେ ଯେଉଁ କମ୍ପିଟିସନ୍ ରଖିଛନ୍ତି, ସେଥିରେ ସବୁ ଝିଅ ବୋହୂମାନେ ଅତ୍ୟନ୍ତ ମାନେ ଖୁସି ସହିତ ଏ ପ୍ରତିଯୋଗିତାରେ ଭାଗ ନେଇ ସହଯୋଗ କରିବେ ବୋଲି ମୁଁ ଅନୁଭବ କରୁଛି।
ଟିକେ ରଜ ଗୀତ ହେଉ।
ରଜ ଦୋଳି କଟମଟ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଦେଖୁଥିଲେ ବର୍ତ୍ତମାନ ପାତ୍ରପଡ଼ାରେ ରଜ ମହୋତ୍ସବ। କେବଳ ଏତିକି ନୁହେଁ, ୟାର ଭିତରେ ହୁଳହୁଳି ପ୍ରତିଯୋଗିତା ବି ଅଛି। ମା ଗୋଟେ ହୁଳହୁଳିଟେ ଦେବେ, ଯେଉଁ ହୁଳହୁଳି ପ୍ରତିଯୋଗିତା। ଇଏ ହେଉଛି ରଜ ମହୋତ୍ସବ। ସ୍ପେଶିଆଲି କୁଆଁରୀ ଝିଅ କଥା କୁହନ୍ତୁ ବା ମହିଳାମାନେ କୁହନ୍ତୁ, ସମସ୍ତେ ଏଠି ଫ୍ରି ହୁଅନ୍ତି। କେବଳ 4 ଦିନ ଧରି, 3 ଦିନ ଧରି ଆପଣ ବିନା ରୋଷେଇରେ ମଉଜ ମସ୍ତି ବି ମଧ୍ୟ କରନ୍ତି। ଗୋଟେ ହୁଳହୁଳି ହଉ। ଲମ୍ବା ହେଲାନି, ଟିକେ ଅଧିକ ଲମ୍ବା ହେବ। ଆଉ ଯଦି କମ୍ପିଟିସନ୍ ପୁରା ଗୋଟେ ପ୍ରତିଯୋଗିତା ହୁଏ ଏବଂ ୟା ଭିତରେ ବଡ଼ ହୁଳହୁଳି, ଯଦି ଅଧିକ ହୁଳହୁଳି। ତାପରେ ଦେଖୁଥିଲେ କି ପ୍ରତିଯୋଗିତା ଯଦି କୁହାଯାଏ, ତାହେଲେ ଏଇଠି ହିଁ ପ୍ରତିଯୋଗିତା ହେଉଥିଲା ଏବଂ ପ୍ରତିଯୋଗିତା ଦେଖୁଥିଲେ। କଥା ହେଉଛି କି ରଜ ମହୋତ୍ସବ କେବଳ କୁଆଁରୀମାନଙ୍କ ପାଇଁ ପାଳନ କରିଥାନ୍ତି ଏବଂ ସ୍ପେଶିଆଲି ଏଇ ଦିନରେ ପାଦରେ କଦଳୀ ପଟୁଆର ଲଗେଇଥାନ୍ତି ଏବଂ ସେ କଦଳୀ ପଟୁଆରରେ ବି ମଧ୍ୟ ଚାଲିଥାନ୍ତି। ତଳେ ତାଙ୍କୁ ଦେବା ପାଇଁ ବା ଝିଅମାନଙ୍କୁ ତଳେ ଚାଲିବା ପାଇଁ ବି ମଧ୍ୟ ଚାଲିବାକୁ ଦିଆଯାଇନଥାଏ। ତେବେ ରଜ ମହୋତ୍ସବରେ ପାତ୍ରପଡ଼ା ଅତି ଆନନ୍ଦିତ। ଆମେ ନିଶ୍ଚିନ୍ତ ଯିବା, ଯେଉଁ ପିଠା କହୁଛନ୍ତି ଏ ଚିତ୍ର ଦେଖେଇବି ଯେ କିଭଳି ଚିତ୍ର ରହିଛି ଏବଂ କିଭଳି ବର୍ତ୍ତମାନ ଏଠିକାର ପରିବେଶ ଯଦି ଦେଖିବେ, ପାତ୍ରପଡ଼ାରେ ସମସ୍ତେ ସେହି ରଜ ମହୋତ୍ସବ ପାଳନ କରୁଛନ୍ତି। ଗୋଟିଏ କଥା ଏବଂ ବିଭିନ୍ନ ଦୋଳି ଯଦି ଆପଣ ଦେଖିବେ, ଏଠି ରାମଦୋଳି ବି ଲାଗିଛି ଏବଂ ତାର ଭିତରେ ଅନ୍ୟାନ୍ୟ ପାରମ୍ପରିକ ପଦ୍ଧତିରେ ଯଦି ଦେଖିବେ ଦଉଡ଼ି ଦୋଳି ଏବଂ ତାର ଭିତରେ ଯଦି ଦେଖିବେ ଆପଣ ବିଭିନ୍ନ ଦୋଳି କଥା ଯଦି କହିବେ, କେବଳ ରାମଦୋଳି ନୁହେଁ, ତାର ଭିତରେ ପାରମ୍ପରିକ ଦୋଳି, ଦଉଡ଼ି ଦୋଳି, ପଟା ଦୋଳି ଏବଂ ଅନେକ କଥା। ଏବଂ ଏଇ ମେଳନ ଭିତରେ ଯଦି ଆପଣ ଦେଖିବେ ରଜ ମଉଜ ଏବଂ ତାର ଭିତରେ ଆରିସା କାକରା ପିଠା ଏବଂ ମନ ମୋହୁଛି ରଜ ମଉଜର ବନାରସୀ ପାନା। ତେବେ ଇଏ ହେଉଛି ସେହି ପାନ, ଯେଉଁ ଜାଗାରେ ପାନ ମଉଜ ବା ପାନ ଖିଆଯାଏ ଏବଂ ରଜରେ ସ୍ପେଶିଆଲି ଲୋକମାନେ ବା ଯୁବପିଢ଼ିମାନେ, କୁଆଁରୀ ଝିଅମାନେ ପାନ ଖାଇଥାନ୍ତି। ତେଣୁକରି ଇଏ ହେଉଛି ପାନ ବଜାର, ଯେଉଁଠି ପାନ ବଜାରରେ ପୁରା ହାଟ ଜମିଛି, ସମସ୍ତେ ବି ମଧ୍ୟ ପାନ ଖାଉଛନ୍ତି। ସ୍ପେଶିଆଲି ପାନ ଯଦି ଦେଖିବେ, ବନାରସୀ ପାନ ଏବଂ ବିଭିନ୍ନ ଭେରାଇଟିର ଏ ଚିତ୍ର ଦେଖେଇବି କି କିଭଳି ଭେରାଇଟିର ପାନ ରହିଛି। ତେଣୁକରି ପାନ ରହିଛି, ଇଏ ଦେଖିଥିବେ କିଭଳି ଭାବରେ ପାନ, ବିଭିନ୍ନ ପାନ, କେତେ ପ୍ରକାରର ଆଇଟମ୍ ରହିଛି ଆ ଭିତରେ ଯଦି ଆପଣ ଦେଖିବେ। ଏବଂ ଭଉଣୀ ଜଣେ ପୁରା ପାନକୁ ଭାଙ୍ଗୁଛନ୍ତି ଏବଂ କେତେ ଟଙ୍କା ଆମେ ନିଶ୍ଚିନ୍ତ ଆଲୋଚନା କରିବା। ଭଉଣୀ, କ'ଣ କହିବେ, ଆପଣ ପାନ ଭାଙ୍ଗୁଛନ୍ତି, କେତେ ଟଙ୍କା ମୂଲ୍ୟ ରହିଛି ପାନର?
ପାନ 20 ଟଙ୍କା ଆଉ 30 ଟଙ୍କା। ମିଠା ପତ୍ର 30 ଟଙ୍କା ଆଉ କଲିକତା ପତ୍ର 20 ଟଙ୍କା।
ସ୍ପେଶାଲି ପାନ ଯଦି ଦେଖିବେ ରଜରେ ସ୍ପେଶାଲି ପାନର ମଜା ଟିକେ ଅଧିକ ନିଆରା ଏବଂ ୟାର ଭିତରେ ଯଦି ପିଠାପଣା ଖାଇସାରିଲେ ଯେମିତି କିଛି ରାସନ ମାନେ ଭାତ ଖାଇସାରିଲେ ଯେମିତି ଗୁଜୁରାତି ନିଅନ୍ତି, ଠିକ୍ ସେମିତି ରଜ ମଉଜରେ ଅନେକ ପିଠାପଣା ଖାଇସାରିଲା ପରେ ପାନର ମଜା ନିଅନ୍ତି। ଇଏ ବନାରସୀ ପାନ, କ'ଣ କ'ଣ ଆଇଟମ୍ ସବୁ ଆ ଭିତରେ ରହୁଛି?
ସବୁ ଆଇଟମ୍ ନଡ଼ିଆଠୁ ନେଇ ସୁପାରିଠୁ ନେଇକି ଲବଙ୍ଗ, ଧନିଆ, ମଧୁରୀ ଆଉ ଗୁଲକନ, ଆମର ସବୁଠୁ ବେଷ୍ଟ ଗୁଲକନ ଅଛି। ଆଉ ସବୁ ମିକ୍ସ ମସଲା ଆଉ ସବୁ ଟୁଟି ଫୁଟି ସବୁ।
ଇଏ ପାନର ମଜା ଦେଖୁଥିଲେ କିଭଳି କେତେ ପ୍ରକାର ଆଇଟମ୍ ରହିଛି। ଯଦି ଆପଣ ଅନୁମାନ କରିବେ ପାଖାପାଖି ଇଏ ପ୍ରକାର ଆଇଟମ୍ ରହିଛି ଏବଂ 20 ପ୍ରକାର ଆଇଟମ୍ରେ ପାନ ଭଙ୍ଗା ଯାଉଛି ଏବଂ ସମସ୍ତେ ପାନ ଖାଇବା ପାଇଁ ସ୍ପେଶାଲି ରଜରେ ବେଶ ଉତ୍ସାହିତ ହୁଅନ୍ତି। ଏବଂ ଅନେକ ଭଉଣୀମାନେ, ମାଆମାନେ ବି, ଭଉଣୀ କ'ଣ କହିବେ, ଆପଣ ବି ପାନ ଖାଇବା ପାଇଁ ଆସନ୍ତି ଆଉ ରଜ ଏଭଳି ଦିନ ଆପଣମାନଙ୍କ ପାଇଁ କେବଳ ରଜର ସଜବାଜ, ତେଣୁକରି ୟାର ଭିତରେ ପାନ ଖାଇବାର ମଜା କେତେ ଆନନ୍ଦିତ କରୁଛି?
ପାନ ତ ଏମିତି ସବୁବେଳେ ଖିଆ ହେଉଛି, ରଜରେ ପାନ ଖାଇବା ଟିକେ ନିଆରା। ଆଉ ରଜ ବୁଲିବାକୁ ଆସିଲେ ମାନେ ପାନ ଖାଇବାଟାକୁ ନିଶ୍ଚୟ ଭୁଲିବୁନି କେବେ।
ଅଲଗା ଟାଇମ୍ରେ ଶାଶୁଙ୍କ ବାରଣ ଥାଏ, ପାନ ଖାଇବେନି, ଗୁଟକା ଖାଇବେନି, କିନ୍ତୁ ରଜରେ ସ୍ପେଶାଲ।
ଯେବେ ଆସିଥିଲୁ ସେବେ ଶାଶୁଙ୍କର ବଟା ହିଁ ନଥିଲା, ଆମେ ପାନ ବଟା ଆଣିକି ଆସିଥିଲୁ। କିନ୍ତୁ ଶାଶୁ ବି ପାନ ଖାଆନ୍ତିନି, ଶ୍ୱଶୁର ଖାଆନ୍ତି। ଆଉ ପାନ ବଟା ବି ଏତେ ବ୍ୟବହାର ହେଲାନି, ସେ ବି ଥୁଆ ହେଇଛି।
ଆଉ ଗୋଟେ କଥା, ପାରମ୍ପରିକ ପଦ୍ଧତି ଯଦି ଆମେ ଦେଖିବା କି ରଜ ମହୋତ୍ସବ ଯେତେବେଳେ ଗାଁ ଗହଳିରେ ଆମେ ପାଳନ କରୁଥିଲେ, ପଳେଇଯିବା ସେ ଅଭୁଲା ସ୍ମୃତି। ଯେଉଁ ସମୟରେ ଆମେ ଛୋଟ ପିଲା ଥିଲେ, ଗାଁରେ ଯେତେବେଳେ ଆମ୍ବ ପଡ଼ିଆ ଥିଲା, ଆମ୍ବ ପଡ଼ିଆରେ ଦୋଳି ବନ୍ଧା ଯାଇଥାଏ ଏବଂ ଖେଳା, ସେଠୁ ଆଉ ଏବେର କ'ଣ ରହୁଛି ତାତ୍ପର୍ଯ୍ୟ ଭିତରେ?
ସେଗୁଡ଼ାକ ତ ମନେ ବି ନାହିଁ, ଛୋଟବେଳେ ଆମେ ଖେଳିଥିଲୁ। ସେଗୁଡ଼ାକ ପୁଣି ଥରେ ମନେ ପକାଇବା ପାଇଁ ଏଇଠାକୁ ଆସିଛୁ। ଯାହା ହଉ ଏସବୁ ଆରେଞ୍ଜମେଣ୍ଟ ହେଉଛି, ସେଇଟା ଆମ ଓଡ଼ିଶା ପାଇଁ ବହୁତ ଗୌରବ। ସେଇଥିପାଇଁ ଆମେ ଆସିଛୁ। ଏଇଟାକୁ ଯେମିତି ଲାଗୁଛି ଯେମିତି ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏସବୁ ପ୍ରୋଗ୍ରାମ କରାଯାଉଛି, ତ ସେଥିଲାଗି ଆମେ ବହୁତ
ଯାଉଛି ପିଲାଦିନର ସ୍ମୃତି। ଏଠି ଏକ୍ଜାକ୍ଟଲି ଯଦି ଦେଖିବା ଯେ ପ୍ରକୃତରେ ରଜ ମଉଜରେ ଆମେ ତ ଗାଁରେ ଆଉ ପାଳନ କରିପାରିବେନି, ଯେହେତୁ ଗାଁ ଦୁନିଆରୁ ଆମେ ବାହାରେ ଅଛେ, କିନ୍ତୁ ଏଠି ସେହି ସ୍ମୃତିକୁ ମନେ ପକାଇବା ପାଇଁ ବିଭିନ୍ନ ତରିକା ଆପଣାଯାଇଛି।
ନିଶ୍ଚୟ, ଦୋଳି ଗୋଟେ ଜିନିଷ, ସେଇଟା ଆଉ ଗାଁ ମାନଙ୍କରେ ନାହିଁ। ଯେଉଁ ଆମ୍ବ ଗଛରେ ଦୋଳି ବନ୍ଧା ହେଉଥିଲା, ଏବେ ଆମେ ସେଇଟା ଦେଖିବାକୁ ପାଉଛୁ। ଆଉ ଖାସ୍ କରି ମୁଁ ମୋର ଅଭିଜ୍ଞତାରୁ କହୁଛି, ଆଫ୍ଟର 20 ଇୟର୍ସ ମୁଁ ଆସିଛି ଦେଖିବା ପାଇଁକା ଏସବୁ ଜିନିଷ, ଆଉ ମୋତେ ବହୁତ ଖୁସି ଲାଗିଲା ଏସବୁ କରିକି।
ସ୍ପେଶାଲି ଯଦି କହିବେ କି ରଜ ମହୋତ୍ସବରେ ଆଜି ଯଦି ଦେଖିବେ ପାନର ମଜା, ଇଏ ଥିଲା ପାନ, କିଭଳି ପାନ ଖାଇବେ, ପାନର ମଜା ନେବେ। ଏବଂ ଆଉ ଗୋଟେ କଥା ଭଉଣୀ, ଆପଣଙ୍କୁ ଆଉ ଥରେ ପଚାରିବି ଆସିବି ଯେ ରଜ ମଉଜରେ ଯଦି ଆମେ ଦେଖିବା ହାତରେ ମେହେନ୍ଦି, ସଜବାଜ ପାଇଁ ପ୍ରାୟତଃ ଝିଅମାନେ ସଜବାଜ ହେଇଥାନ୍ତି, କେତେ ଟଙ୍କା ଖର୍ଚ୍ଚ ହେଇଛି ସଜବାଜ ପାଇଁ?
ସେମିତି ବି ଆଜି ତ ସଜବାଜର ରେଟ୍ ବଢ଼ିଯାଇଛି। ପାର୍ଲରରେ ତ ଗୋଟେ ଥର ଗଲେ 2000 2500 ଖର୍ଚ୍ଚ ହେଇଯାଉଛି। ତେଣୁ ରେଟ୍ ତ ଯାହା ସବୁ ଜିନିଷ ରେଟ୍ ବଢ଼ିଲାଣି, ସଜବାଜର ବି ଜିନିଷ ରେଟ୍ ବଢ଼ୁଛି। ଆଉ
କେତେ ଉତ୍ସାହ ଅଛନ୍ତି ଆଜି ପାତ୍ରପଡ଼ା? ଆପଣ ବିଗତ ଦିନରେ ଅନେକ ଉତ୍ସାହ ଭରିଦିଏ ଝିଅମାନଙ୍କ ମନରେ କେବଳ ଏଇ ରଜ ମହୋତ୍ସବରେ, ଏବଂ ସ୍ପେଶାଲି ଏଠି ସିକୋର ବି ମନ କରନ୍ତି ଲୋକମାନେ।
ହଁ, ବହୁତ ଏଇଠି ଯେଉଁ ଭାଇମାନେ ଅଛନ୍ତି ବହୁତ ଦାୟିତ୍ୱ ନେଇକିନା ସବୁ ପ୍ରଚାର କରୁଛନ୍ତି ପିଲାମାନଙ୍କ ସହିତ, ଛୋଟ ପିଲାମାନଙ୍କର ଦାୟିତ୍ୱ ସହିତ ତାଙ୍କର ଯେଉଁମାନେ ରହିଛନ୍ତି ଏଠିକାର ଭାଇମାନେ, ସେମାନେ ମଧ୍ୟ ସବୁ କୋଅପରେଟ୍ ଭଲ ଅଛି, ତେଣୁ ଭଲ ଅଛି ସବୁ।
ନିହାତି ଭାବରେ ଦେଖୁଥିଲେ କି ରଜରେ କେବଳ ଦୋଳି ଖେଳା ନୁହେଁ, ୟାର ଭିତରେ ହୁଳହୁଳି ପ୍ରତିଯୋଗିତା ହୁଏ, ପ୍ରତିଯୋଗିତା ଏବଂ ତାରି ଭିତରେ କବାଡ଼ି ଖେଳ ବି ମଧ୍ୟ ଝିଅମାନଙ୍କ ଭିତରେ ହୁଏ ଏବଂ ଆରିସା, କାକେରା ପିଠା ବିଭିନ୍ନ କଥା। ପୁଣି ଆଉଥରେ ଦେଖେଇବି ଏ ଦୃଶ୍ୟ କିଭଳି ବର୍ତ୍ତମାନ ଜନଗହଳି ରହିଛି, ସମସ୍ତେ ସେହି ଉତ୍ସାହ ସହିତ ପାଳନ କରୁଛନ୍ତି। ଗୋଟେ କଥା ହେଉଛି କି ରଜରେ ସ୍ପେଶିଆଲି ରଜ ମଉଜ ଏବଂ ରଜରେ କେବଳ ରଜ ମଉଜ ନୁହେଁ, ଆଜି ହେଉଛି ପହିଲି ରଜ ଏବଂ ପରେ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଆସିବ ଏବଂ ତାପରେ ସମାପ୍ତ ହେବ। ତେଣୁକରି ଏ 4 ଦିନ ଧରି ଚାଲିଥିବା ରଜ ମହୋତ୍ସବ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ଏବଂ ଆଗରେ ଯଦି ଦେଖିବା ଏଠି ଷ୍ଟେଜ୍ ରହିଛି, ଯେଉଁଠି ପ୍ରତିଯୋଗିତା ମାନେ ଯେଉଁମାନେ ପ୍ରତିଯୋଗିତା କରିବେ ସେମାନଙ୍କୁ ସ୍ପେଶାଲ ଏ ଜାଗାରେ ପ୍ରତିଯୋଗିତା କରିପାରିବେ ଏବଂ ବିଭିନ୍ନ ନାଚ ଗୀତ କଥା କୁହନ୍ତୁ, ହୁଳହୁଳି ପକାଇ ପୁରସ୍କୃତ ପାଇବା ଏବଂ ବିଭିନ୍ନ ଇଏରେ ଯଦି ଆପଣ ଦେଖିବେ କିଭଳି ଭାବରେ ଲୋକ ବର୍ତ୍ତମାନ ଭିଡ଼ ରହିଛନ୍ତି, ସମସ୍ତେ ସେହି ଗୋଟିଏ ରଜ ମହୋତ୍ସବ ପାଳନ କରୁଛନ୍ତି ଏବଂ ସମସ୍ତେ ରଜରେ ବେଶ ଆନନ୍ଦିତ ଅଛନ୍ତି। ଆପଣ ଯଦି ଦେଖିବେ ଓଡ଼ିଶୀ ନୃତ୍ୟ ବି ମଧ୍ୟ ଏଠି ପରିବେଷଣ, ଓଡ଼ିଶୀ ନୃତ୍ୟ ପାଇଁ ବି ମଧ୍ୟ ପ୍ରସ୍ତୁତ ସମସ୍ତେ ଅଛନ୍ତି ଏବଂ ଓଡ଼ିଶୀ ନୃତ୍ୟ ବି ମଧ୍ୟ କରି ଯାହାକି ପୁରସ୍କୃତ ପାଇବା ବି ମଧ୍ୟ ଆମେ ନିଶ୍ଚିତ ଆଲୋଚନା କରିବା। ଝିଅ, କ'ଣ କହିବେ, ଓଡ଼ିଶୀ ନୃତ୍ୟ ପାଇଁ ପ୍ରସ୍ତୁତ? ଓଡ଼ିଶୀ ନୃତ୍ୟ
ଆଜ୍ଞା।
ସାଉଣ୍ଡ ଦେଖିବେ। ଇଏ ବର୍ତ୍ତମାନ ରଜ ମହୋତ୍ସବ ବି ହେଉଛି, ଇଏ ରହୁଛି ରଜ ମହୋତ୍ସବର ମୁଖ୍ୟ ତରିକା। ତେଣୁକରି କ'ଣ କହିବେ, ନାଚ କମ୍ପିଟିସନ୍ ଅଛି, ହୁଳହୁଳି?
ଆମର କମ୍ପିଟିସନ୍ ଅଛି କି ଦୁଇଟା ସଙ୍ଗ କରିବୁ। ଗୋଟେ ହେଲା ଆଜି ରଜ, ପହିଲି ରଜର ଗୋଟେ ଅଛି, ଆଉ ଗୋଟେ ଶ୍ରୀ ଜଗନ୍ନାଥଙ୍କ ଅଛି। ତ ଆମେ ଶୁଭଶ୍ରୀ ଲକ୍ଷ୍ମୀ ଏକାଡେମୀରୁ ଆସିଛୁ, ଆଉ ଇଏ ହେଲା ଆମ ଟିମ୍।
ପୁରା ଟିମ୍ ଆସିଛନ୍ତି। ଦର୍ଶକମାନଙ୍କୁ ଦେଖେଇବେ ରଜ ମହୋତ୍ସବର ସେ ଜଗନ୍ନାଥ ପ୍ରେମୀଙ୍କ ଗୀତ।
ପହିଲି ରଜ ଆଉ ଶ୍ରୀ ଜଗନ୍ନାଥ ଦୁଇଟା।
ପୁରା ଗ୍ରୁପ୍ ପୁରା ନାଚିବେ। ନିହାତି ଭାବରେ ଦେଖୁଥିଲେ, ଇଏ ବର୍ତ୍ତମାନ ନାଚ ପାଇଁ ପୁରା ପ୍ରସ୍ତୁତ ରହିଲେଣି। ତେଣୁକରି ପାତ୍ରପଡ଼ାରେ ଆମେ ଆଉଥରେ ପୁଣି ଯିବା, ଯେଉଁଠି ରଜ ମହୋତ୍ସବ ପାଳନ ହେଉଛି, ଯେଉଁଠି ଦୋଳିର ଆସରା ରହିଛି। ଏବଂ ଏଠି କେବଳ ରଜ ମହୋତ୍ସବ ନୁହେଁ, ଏଠି ବିଭିନ୍ନ ତରିକାରେ ରଜ ପାଳନ ହେଉଛି। ପ୍ରତିଯୋଗିତା ଠାରୁ ଆରମ୍ଭ କରିକି ପାରମ୍ପରିକ ପଦ୍ଧତିରେ ପିଠା ପଣା ଆଦି ବିଭିନ୍ନ କଥା। ତେବେ ଏଠି ଆପଣ ଆଉ ଗୋଟେ ଦୃଶ୍ୟ ବି ମଧ୍ୟ ଦେଖିପାରିବେ, କିଭଳି ପ୍ରଭୁ ରାଧାକୃଷ୍ଣଙ୍କୁ ଦୋଳିରେ ଝୁଲାଉଛନ୍ତି, ରାଧାକୃଷ୍ଣଙ୍କୁ ଦୋଳିରେ ଇଏ କରୁଛନ୍ତି। ରାଧାକୃଷ୍ଣଙ୍କୁ ଯେତେ ଦେଖେ, ଏଠି ବି ମଧ୍ୟ ପ୍ରଭୁ ରାଧାକୃଷ୍ଣ ଦୋଳି ବି ମଧ୍ୟ ଖେଳୁଛନ୍ତି ଏବଂ ସମସ୍ତେ ପ୍ରଭୁ ନନ୍ଦଲାଲାଙ୍କୁ ବି ମଧ୍ୟ ରଜ ପାଳନ କରାଉଛନ୍ତି। ପ୍ରଭୁ ନନ୍ଦଲାଲା, ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ବି ମଧ୍ୟ, ଉଭୟଙ୍କୁ ମଧ୍ୟ ଦୋଳି ଖେଳେଇଥାନ୍ତି। ତେଣୁକରି ରଜ ମହୋତ୍ସବ କେବଳ କୁଆଁରୀ ଝିଅ ନୁହେଁ, ୟାର ଭିତରେ ବି ମଧ୍ୟ ପ୍ରଭୁଙ୍କ ଠାରୁ ଯେଉଁଠୁ ରଜ ମହୋତ୍ସବ ଆରମ୍ଭ ହୋଇଛି, ତ ସେଠି ବି ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଇଏ ଦେଖୁଥିବେ, କିଭଳି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବି ମଧ୍ୟ ଦୋଳିରେ ଖେଳାଯାଉଛି। ତେଣୁକରି ନିହାତି ଆମେ କରିବା ଆସିବା ଆଲୋଚନା। କ'ଣ କହିବେ ଭଉଣୀ, ମହାପ୍ରଭୁ ଶ୍ରୀକୃଷ୍ଣ ଏଠି ବସିଛନ୍ତି, ରାଧା ବି ମାତା ବସିଛନ୍ତି। ତେଣୁକରି ରଜ କେବଳ କୁଆଁରୀମାନଙ୍କର ନୁହେଁ, ଏ ଭିତରେ ବି ମଧ୍ୟ ଆଧ୍ୟାତ୍ମିକକୁ ଟାଣି ହେଇଯାଉଛି।
ହଁ, ଆଧ୍ୟାତ୍ମିକ ନିଶ୍ଚୟ ଟାଣି ହେଇଯାଉଛି।
ମହାପ୍ରଭୁ ଶ୍ରୀକୃଷ୍ଣ ବସିଛନ୍ତି, ରାଧାରାଣୀ ବି ବସିଛନ୍ତି, ତେଣୁ କେତେ ଉତ୍ସାହ ଅଛନ୍ତି ରଜରେ?
ବହୁତ ଖୁସି, ବହୁତ ଖୁସି ଅଛନ୍ତି।
କ'ଣ କହିବେ ଭଉଣୀ, ଆପଣ ବି ଜାଣିଥିବେ ଯେ ପ୍ରଭୁ ରାଧାକୃଷ୍ଣ। ଆଚ୍ଛା, ନନ୍ ଓଡ଼ିଆ। अच्छा, ठीक, ओके ओके, ठीक है। राजस्थान से इधर आते हैं। ଭୁବନେଶ୍ୱରରୁ ବିଭୂତିଭୂଷଣ ମହାନ୍ତିଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।